ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦେବୀ ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ଶଳା ନସିବ ଖରାପ और धर्म किया तो बर्बाद। ଛୁରୀ ମାରି ଗୁଳି କରି जो सबका रब्बा उसे ये दुनिया कहता है बेबाक। କିରେ ବାଙ୍ଗୁରୁ, ସାରା ଟୁଙ୍ଗୁରୁ ବଳ ସାଜୁ ନାଇଁ? ଏଠି ଡାମରପୁରରେ ନାଟ ହଉଛି, ତାକୁ ଅଟୋରେ ବସେଇ କୁଆଡେ ନଉଥିଲୁ? ଖଟକୁ? ଆରେ, କୁଆଡେ ନେଇ ଯାଉଥିଲୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ?
ହଁ ଭାଇ।
ଆଚ୍ଛା, ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ, ପ୍ରେମ କୋଉଠୁ ହେଲା? ଯାତ୍ରାରୁ? ହ୍ୟାଲୋ, ମୁଁ ଭାବୁଥିଲି ମୋ ଅନୁଷ୍ଠାନର ତୁ ଗୋଟେ ନିରୀହା ବାଳିକା, ତୁ ଚାଣ୍ଡାଳି ପୁରା ଷଷ୍ଠରୁ ନଷ୍ଟ। ଆରେ, ତାକୁ ନେଇ ପଳଉଥିଲୁ, ସୁରକ୍ଷା ଦେଇପାରିବୁ? ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡେ ଦୁର୍ଯ୍ୟୋଧନ, ଶକୁନି ଲଜ୍ଜା। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ଆରେ, ତାକୁ ନେଇ ପଳଉଥିଲୁ, ସୁରକ୍ଷା ଦେଇପାରିବୁ? ଭାଇ, ବୋପା ନା ଜାଣିଛୁ?
ନା, ମୁଁ ଜାଣିନି।
ଶଳା, ବୋପା ନା ଜାଣିନୁ, ପ୍ରେମ ଚାଲିଛି ନାଇଁ? ତୋ ମା ନା ତୁ ଜାଣିଛୁ?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ବିଲୁଆ କୁକୁର ଟାଣି ଖାଇ ଯାଇଥାନ୍ତେ, ମରି ଯାଇଥାନ୍ତ ତମେ ଦିଟା ଯାକ। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ସେଟା ନିଜେ ନ ଖାଇ ଉପାସ ରହି ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡୁଟେ ଏଡୁଟେ କଲା। ଶଳା, ତା ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପାଇଁ ତ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି? ଆୟ! ଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ଜମା ସହେ ନା। କୁଆଘିଅ।
ଦେବା।
ଦେଖ ଏ ଝିଅକୁ, ଆରେ ଦେଖ ତାକୁ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ। ଏଠିକି ଆ। ବାବା, ଏଠିକି। ତୋର ଏତେ ସାହସ, ତୁ ଦେବାକୁ ମୁଣି କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତା ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଏଇ, ଆଜି ତ ତୁ ଗୋଟେ ଅନ୍ଧୁଣି।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଦୁଧ ଭାତ ଗଳା ତମର କୁଣ୍ଡେଇ ହେଲା। ଯାଅ, ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାର ଜନତା ଅପେକ୍ଷା କରିଛନ୍ତି। ଏ ଯାଅ ଭାଇ।